ବିଶ୍ୱାସ ମୂଳେ ଭଗବାନ। ଜଗତସିଂହପୁର ଜିଲ୍ଲାର ପାରାଦୀପ ଉପଖଣ୍ଡରେ ଭିତରଗଡ଼ଠାରେ ବହୁ ପୁରାତନ ସମୟରୁ ଅବସ୍ଥିତ ଏକ ପୁରାତନ ଶୈବପୀଠ ବାବା ସିଦ୍ଧେଶ୍ୱର ପୀଠ। ଏହି ପୁରାତନ ପୀଠ ବାବା ସିଦ୍ଧି କରି ସମାଧି ପାଇଥିବାରୁ ଏହି ପୀଠକୁ ସିଦ୍ଧେଶ୍ୱର ନାଁରେ ପରିଚିତ ଏବଂ ଏହି ପୀଠରେ ପାର୍ଶ୍ୱ ଦେବତା ବାବା ପାରକେଶ୍ୱର ମହାଦେବ। ଏହି ପୀଠକୁ ନେଇ ବହୁ ଅଲୌକିକ ଓ ଗୁପ୍ତ ରହସ୍ୟ ରହିଛି, ଯାହା ଏବେ ବି ଲୋକଙ୍କୁ ଅଜଣା ଅଛି। ପୁରାଣ ବର୍ଣ୍ଣିତ ଓ ସ୍ଥାନୀୟ ବାସିନ୍ଦାଙ୍କ ମତରେ ଏହି ଶୈବପୀଠ ଆଜକୁ 500 ବର୍ଷ ପୁରୁଣା ଏବଂ ଏଠାକାର ଆଖପାଖ ଗାଁର ପ୍ରତ୍ୟେକ ଦେବତା ପାରେଶ୍ୱର ନାଁରେ ପରିଚିତ। ପୂର୍ବରୁ ଏହି ସ୍ଥାନର ଖୁବ୍ ନିକଟରେ ସମୁଦ୍ର ଥିବା ସହିତ ଏହି ନିକଟକୁ ଲାଗି ବହିଯାଇଥିଲା ବଟନଦୀ। କଥିତ ଅଛି, ଜନୈକ ସାଧବ ଏହି ବାଟ ଦେଇ ବୋଇତ ନେଇ ଯାଉଥିବା ବେଳେ ତାଙ୍କର ବୋଇତ ବାଲିରେ ଲାଗିଯାଇଥିଲା ଏବଂ ଏହାପରେ ମହାଦେବଙ୍କ ସ୍ୱପ୍ନାଦେଶ ପରେ ଏହି ସ୍ଥାନରେ କୁଜଙ୍ଗ ଷଣ୍ଢରାଜାଙ୍କ ପ୍ରୋତ୍ସାହନରେ ପାରକେଶ୍ୱର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମନ୍ଦିର ଭିତରେ ରହିଛି ଏକ ଅମୁହାଁ ଦେଉଳ, ଯାହାକି ସିଦ୍ଧେଶ୍ୱର ନାଁରେ ପରିଚିତ। ଏହି ମନ୍ଦିର ସମ୍ପର୍କରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଶିବକଳ୍ପର ଅଷ୍ଟମ ପୃଷ୍ଠାରେ ବର୍ଣ୍ଣିତ ରହିଛି। ସମୁଦ୍ର ପଥ ଓ ବଟନଦୀରେ ସାମଗ୍ରୀ ଆସି ଏହି ମନ୍ଦିର ନିର୍ମାଣ ହୋଇଥିବା ଜଣାଯାଏ। କିମ୍ବଦନ୍ତୀ ଅନୁସାରେ ଏଠାରେ ଅସବର୍ଣ୍ଣମାନେ ପୂଜା କରିଥାନ୍ତି। ଏହି ସିଦ୍ଧେଶ୍ୱର ପୀଠରେ ଶୁଣିବାକୁ ମିଳେ, ଷଣ୍ଢରାଜା ଜନୈକ ବ୍ରାହ୍ମଣ କନ୍ୟାକୁ ଦେଖି ତାଙ୍କ ରୂପ ଲାବଣ୍ୟରେ ବିମୋହିତ ହୋଇ ସାନ୍ନିଧ୍ୟ ପାଇବା ପାଇଁ ଲାଳାୟିତ ହୋଇଥିଲେ। ତାଙ୍କୁ ପାଇବା ପାଇଁ ଗୋଡ଼େଇବାରୁ ସେ ଏହି ମନ୍ଦିରରେ ଲୁଚି ମହାଦେବଙ୍କ ଶରଣ ପଶିବାରୁ ଏହି ମନ୍ଦିର ଦ୍ୱାର ଆପେ ଆପେ ବନ୍ଦ ହୋଇଯାଇଥିଲା। ଷଣ୍ଢରାଜା ସେଠି ପହଞ୍ଚି ବନ୍ଦ କବାଟକୁ ଦେଖି ସୈନ୍ୟମାନଙ୍କୁ କବାଟ ଭାଙ୍ଗିବାକୁ ନିର୍ଦ୍ଦେଶ ଦେବାରୁ ସୈନ୍ୟମାନେ କବାଟ ଭାଙ୍ଗିବାକୁ କୁରାଢ଼ୀରେ ଚୋଟ ମାରିଥିବାରୁ ସେଥିରୁ ରକ୍ତଧାର ନିର୍ଗତ ହୋଇଥିଲା। ଭୟରେ ରାଜା ସେଠାରୁ ଫେରି ଆସିଥିଲେ। ଏହି ପୀଠର ଅନେକ ଅଲୌକିକ ମହିମା ଓ ଲୋକକଥା ଅଛି। ଜୁଆର ସମୟରେ ପାଣି ମାଡ଼ି ଆସିବାରୁ ଶିବଲିଙ୍ଗ ସମ୍ପୂର୍ଣ୍ଣ ବୁଡ଼ିଯାଏ ଓ ଜୁଆର ଛାଡ଼ିଲା ପରେ ମନ୍ଦିର ଭିତରେ ଜମି ରହିଥିବା ପାଣି ଆପେ ଆପେ କୁଆଡ଼େ ଲୀନ ହୋଇଯାଏ, ଯାହା ପ୍ରଭୁଙ୍କ ମହିମା ବୋଲି କୁହାଯାଏ। ଏଠାରେ ଥିବା ନିମ୍ବ ଗଛ ବାରମାସୀ ଫୁଲ ଫଳ ଦେଇଥିବା ବେଳେ ଦୀର୍ଘ ଦିନରୁ ଥିବା ଏକ ଅଣ୍ଡିରା ତାଳ ଗଛରେ ଫଳ ଧରିବା ଏକ ଅଲୌକିକ ଘଟଣା ବୋଲି କୁହାଯାଏ। ଏହି ପୀଠରେ ଉପାସକ ବାବା ଭଗବାନ ଦାସ ଦୀର୍ଘ 70 ବର୍ଷ ଧରି ତପସ୍ୟା କରି ସିଦ୍ଧି ଲାଭ କରିଥିଲେ। ଏହା ଏକ ସିଦ୍ଧପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାକୁ ଆସୁଥିବା ଭକ୍ତ କେବେ ଖାଲି ହାତରେ ଯାଆନ୍ତି ନାହିଁ ବୋଲି ବିଶ୍ୱାସ ରହିଛି। ବହୁ ସଂକଳ୍ପଧାରୀ ଏହିଠାରେ ସଂକଳ୍ପ କରି ଆରୋଗ୍ୟ ଲାଭ କରିଛନ୍ତି ବୋଲି ସୂଚନା ମିଳିଛି। ଏହି ପୀଠରେ ଅନ୍ୟ ଏକ ନିଆରା ଭୋଗ, ଯାହାକି ଗଜ ଭୋଗ ବୋଲି ପରିଚିତ ଏବଂ କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ହବିଷ କରି ଏଠାରେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇଥାନ୍ତି ବୋଲି ବିଶ୍ୱାସ ଅଛି। କାର୍ତ୍ତିକ ମାସ ପଞ୍ଚୁକରେ ଏଠାକାର ପରିବେଶ ଏକ ବାଲିଯାତ୍ରା ପରି ଲାଗେ। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ପ୍ରଭୁଙ୍କ ଦର୍ଶନ ପାଇଁ ଛୁଟି ଆସନ୍ତି ଏବଂ ଜାଗରରେ ମହାଦୀପର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଆବେଗ ଓ ଭକ୍ତି ଆଖିରେ ଦେଖିଲେ ବିଶ୍ୱାସ କରିବେ ଏ ପୀଠର ମହିମା। ରାଜାଙ୍କ ପରେ ଏ ପୀଠର ରକ୍ଷଣାବେକ୍ଷଣ ବହୁ ବିଶିଷ୍ଟ ବ୍ୟକ୍ତିମାନେ ତୁଲେଇ ଆସିଥିବା ବେଳେ ସରକାରଙ୍କ ବିନା ପ୍ରୋତ୍ସାହନରେ ଏ ପୀଠ ଏକ ପ୍ରକାର ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ଶ୍ରୀଯୁକ୍ତ ଲାଲମୋହନ ହାତୀଙ୍କ ତତ୍ତ୍ୱାବଧାନରେ ପୀଠର ବିକାଶ ହୋଇଥିଲା। ତାଙ୍କ ପରେ ଏବେ ଶ୍ରୀଯୁକ୍ତ ଗୋଲକଚନ୍ଦ୍ର ନାୟକଙ୍କ ପ୍ରୋତ୍ସାହନରେ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଅନ୍ୟ ଶୈବପୀଠ ପରି ଏହି ଶୈବପୀଠ ଯଦି ଓଡ଼ିଶା ପର୍ଯ୍ୟଟନରେ ସ୍ଥାନ ପାଆନ୍ତା, ତେବେ ପାରାଦୀପକୁ ଆସୁଥିବା ପର୍ଯ୍ୟଟକ ଏହି ସ୍ଥାନକୁ ଆସି ବୁଲିବା ସହିତ ସ୍ଥାନୀୟ ବେକାର ଯୁବକମାନେ ପରୋକ୍ଷରେ ଛୋଟ ବଡ଼ ନିଯୁକ୍ତି ପାଇପାରନ୍ତେ ଏବଂ ଏଠାକାର ବିକାଶ ହୋଇପାରନ୍ତା। ଓଡ଼ିଶା ପର୍ଯ୍ୟଟନ ଶିଳ୍ପରେ ଜଗତସିଂହପୁର ଜିଲ୍ଲାର ମା ଶାରଳା ପୀଠ, ବାବା ଗୋରଖନାଥ ପୀଠ ଓ ପାରାଦୀପ ବନ୍ଦରର ସ୍ୱତନ୍ତ୍ର ସ୍ଥାନ ଥିବାବେଳେ ଏ ଶୈବପୀଠର ପ୍ରଚାର ଓ ପ୍ରସାରର ଅବହେଳା ହେତୁ ଏହା ଆଢ଼ୁଆଳରେ ଲୁକାୟିତ ଅବସ୍ଥାରେ ରହିଛି। ଏକ ନିରପେକ୍ଷ ଓ ସତ୍ୟ ଗଣମାଧ୍ୟମ ହିସାବରେ ଆମର ଦାୟିତ୍ୱ ଏହାକୁ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିବା ଓ ଏହି କ୍ଷେତ୍ରରେ ବିକାଶରେ ଭାଗିଦାର ହେବା ଆମର ପ୍ରଥମ କର୍ତ୍ତବ୍ୟ ଓ ଦାୟିତ୍ୱ।
ପରିଚୟ ଦେବେ।
ମୁଁ ଗୋଲକ ଚନ୍ଦ୍ର ନାୟକ, ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ ସଭାପତି, ବିଜୁ ଶ୍ରମିକ ସଂଘର ରାଜ୍ୟ ସମ୍ପାଦକ।
ଏଠି ଆସି ଆମେ ଯେମିତି ବୁଝିଥିଲୁ, କିଛି ପୂଜକ ହଉ, କିଛି ସେବକ ହଉ, ଏମିତି ପଚାରିବା ସେ ଦେଇଥିଲେ ଗୋଲକ ଚନ୍ଦ୍ର ନାୟକଙ୍କ ଠାରୁ ଆମେ ବହୁତ ଏଠି ଉପକୃତ ହେଉଛୁ। ଆଉ ଆଗରୁ ଯେମିତି ଲାଲମୋହନ ହାତୀ ଏବଂ ତାଙ୍କ ସହଯୋଗୀ ବହୁତ ଅବଦାନ ଥିଲା, ତାପରେ ପରେ ଆପଣଙ୍କ ନାଁ ବି ସେ କହିଥିଲେ। ଆପଣ କେତେ ଅବଦାନ ଥିଲା, କାହା କୃପାରୁ ଏସବୁ ଆଗକୁ ବଢ଼ି ଚାଲିଛି?
ମୁଁ ଏକ ନିମିତ୍ତ ମାତ୍ର। ସମାଜରେ ଭଗବାନଙ୍କର ଏକ ଅଦୃଶ୍ୟ ଶକ୍ତି ଅଛନ୍ତି, ସେ ହେଉଛନ୍ତି ଭଗବାନ ରୂପରେ ପରିଗଣିତ। ତେଣୁ ମୁଁ ନିମିତ୍ତ ମାତ୍ର, ଭଗବାନଙ୍କ ସେବାରେ ମୁଁ ଅଛି। ପ୍ରଭୁ ସିଦ୍ଧେଶ୍ୱରଙ୍କର କରୁଣାରୁ ମୁଁ ଆଜି ଗୋଟେ ଷ୍ଟେବୁଲ୍ ଅନୁସାରେ ଗୋଟେ ଜାଗାରେ ଅଛି। ତେଣୁକରି ମୁଁ ସବୁବେଳେ ପାଇଁ ଠାକୁରଙ୍କ ଶରଣରେ ଅଛି। ସକାଳୁ ଆସେ, 2 ଘଣ୍ଟା ଏଠାରେ ଭାଗବତ, ଗୀତା, ଶିବଙ୍କ ସ୍ତୁତି ପାଠ କରେ। ତାପରେ ଗୋଟେ ସେଇ ଜିନିଷଟା କରିସାରିଲା ପରେ ମୋର ଗୋଟେ ସାଇକୋଲୋଜି ହାର୍ଟ କରେ ଯେ ମୋର ଆଜି ଦିନଟା ପୁରା ଭଲରେ କଟିବ, ପ୍ରଭୁଙ୍କର ଆଶୀର୍ବାଦ ଅଛି, ମୁଁ ଠିକ୍ ଠାକ୍ରେ ମୁଁ ଆଜି ପୂଜାବିଧି ସମାପ୍ତ କରିଛି। ତେଣୁ ମୋର ପ୍ରଭୁଙ୍କ ଉପରେ ଅଗାଧ ବିଶ୍ୱାସ, ପ୍ରଭୁ ସିଦ୍ଧେଶ୍ୱରଙ୍କ ଉପରେ। ସିଦ୍ଧେଶ୍ୱରଙ୍କ କରୁଣା, ଏ ଗୋଟେ ସିଦ୍ଧିପୀଠ, ଏତିକି ମୁଁ ଜାଣିଛି। ଏଠୁ ଯିଏ ସିଦ୍ଧି ଲାଭ କଲା, ସେ କେବେ ତା ଜୀବନରେ ହାରିନି। ତେଣୁ ଆଗକୁ ବହୁତ ବଡ଼ ବଡ଼ ଭକ୍ତ ଅଛନ୍ତି ଏଠି। ଭଗବାନ ଦାସ ଜଣେ ଥିଲେ, ପୁରୀରୁ ଆସି ଏଠି ମନ୍ଦିରର ପରିବେଶକୁ ସେ ବଦଳେଇଥିଲେ ଏବଂ ସିଏ ହାରାହାରି 70-80 ବର୍ଷ ଏଠାରେ ରହିଛନ୍ତି। ରହିଲା ପରେ ସିଏ ଜାଗାକୁ ପରିବର୍ତ୍ତନ କରିଛନ୍ତି। ଆଉ ସିଏ ଯାହା ବି ଏଠି ଯେଉଁ ଅନୁସାରେ କହିକି ଯାଇଥିଲେ ଯେ ଏଠି ଏମିତି ବଡ଼ ମନ୍ଦିର ହେବ, ଏମିତି ପରିବେଶ ହେବ ଏଠି, ସେଇ ଅନୁସାରେ ଠିକ୍ ଅନୁସାରେ ଢାଞ୍ଚାରେ ବି ଚାଲିଛି। ପ୍ରଭୁଙ୍କ କାର୍ଯ୍ୟକ୍ରମ ଚାଲିଛି। ପ୍ରଭୁଙ୍କ ପ୍ରୋଗ୍ରାମ ଭିତରେ କାର୍ତ୍ତିକ ମାସରେ ଆମର 2-3 ଦିନ ପ୍ରୋଗ୍ରାମ ହୁଏ, ପୂର୍ଣ୍ଣିମା ଦିନ ସରେ ଏବଂ ଜାଗରକୁ ଗୋଟେ ବଡ଼ ପ୍ରୋଗ୍ରାମ ହୁଏ। ଏଇଟା ହେଉଛି ମନ୍ଦିରର ଗୋଟେ ଅନୁଷ୍ଠାନର ରୀତିନୀତି।
ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।